ଜହ୍ନରେ ନାଁ ଲେଖାଇବାକୁ ଭାରତ ଏବେ ଉଡୁଛି ମହାକାଶରେ। ଇସ୍ରୋ ପକ୍ଷରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି ଚନ୍ଦ୍ରୟାନ 3। ଯଦି ସବୁ ଠିକଠାକ ଚାଲେ, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବ ଅଗଷ୍ଟ 23ରେ ବୋଲି ସୂଚନା ମିଳିଛି। ଭାରତର ସ୍ୱପ୍ନ ଆଉ ଅଭିଳାଷକୁ ନେଇ ଯାତ୍ରା ଆରମ୍ଭ କରିଥିବା ଚନ୍ଦ୍ରୟାନର ବଜେଟକୁ ନେଇ ଜାତୀୟ ଏବଂ ଆଞ୍ଚଳିକ ମିଡିଆ ବଲିଉଡ ସିନେମା ସହ ତାହାକୁ ତୁଳନା କରିଛନ୍ତି। କହିଛନ୍ତି, ବଲିଉଡ ସିନେମାରେ ଖର୍ଚ୍ଚ ହେଉଥିବା ଯେତିକି ଟଙ୍କା, ତାଠାରୁ କମ୍ ଟଙ୍କାରେ ସେମାନେ ଏହି ଯାନ ତିଆରି କରିପାରିଛନ୍ତି।
सरकशी।